ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ଭୂତାଣୁର ଦ୍ୱିତୀୟ ଲହର ସଂକ୍ରମଣ ରୋକିବା ପାଇଁ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଲକଡାଉନ ସମୟରେ ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତେବେ ଲୋକଙ୍କ ପାଇଁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ଯାଞ୍ଚ ଚାଲିଛି। ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। ଅକାରଣରେ ବାହାରେ ବୁଲୁଥିବା ଅମାନିଆଙ୍କୁ ଅଟକାଇ ତାଗିଦ କରାଯାଉଛି। ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 19 ତାରିଖ ସକାଳ ଯାଏଁ ସାରା ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର ରହିବ। ଲକଡାଉନର ଡେ 2 ଏବଂ ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି ଯେଉଁ 6 ଘଣ୍ଟାର କୋହଳ କରାଯାଇଛି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା ପାଇଁ, ତାକୁ ନେଇକି ଲୋକମାନଙ୍କ ଭିତରେ ସଚେତନତା ସତର୍କତା କମୁଛି। ବ୍ଲକିଂ ଚେକିଂ ବିଭିନ୍ନ ରାସ୍ତା ଉପରେ ତ ଚାଲିଛି, ବ୍ୟାରିକେଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ପରିବା ମାର୍କେଟ କୁହନ୍ତୁ ବା ଆମିଷ ବଜାର କୁହନ୍ତୁ ବା ଯେଉଁ କ୍ଷୀର ଦୋକାନ ଗୁଡ଼ିକ ରହିଛି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ସବୁ ସ୍ଥାନମାନଙ୍କରେ ଲୋକଙ୍କର ଭିଡ଼ ଏବେ ବି ପରିଲକ୍ଷିତ ହେଉଛି। ବଡ଼ କଥା ହେଲା 500 ମିଟର ଭିତରେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ବୋଲି ଇଏ କଡ଼ାକଡ଼ି ଭାବରେ କଟକଣା ରହିଥିଲା, କିନ୍ତୁ ତାକୁ ଫୁ କରିଦେଇଛନ୍ତି ଲୋକମାନେ। ପ୍ରାୟତଃ ଦେଖାଯାଉଛି ଲୋକମାନେ ଦୁଇ ଚକିଆ ଗାଡ଼ିରେ ଆସୁଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ। କାହା ହାତରେ ପ୍ରେସକ୍ରିପସନ୍ ରହୁଛି, କାହା ହାତରେ ପୁରୁଣା ଔଷଧର ଷ୍ଟ୍ରିପ୍ ରହୁଛି, ସେ ସବୁକୁ ଦେଖାଇ ବିଭିନ୍ନ ଆଳ ଦେଖାଇ ଅମାନିଆମାନେ ଏବେ ବି ବାହାରକୁ ବାହାରୁଛନ୍ତି। ଆମେ କହିପାରିବା କି ସମ୍ଭବ ନୁହେଁ ପୋଲିସ ପାଇଁ ସବୁ ଜାଗାରେ ସବୁ ଗଳିରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇ ପହଞ୍ଚି ସେମାନଙ୍କୁ ଯାଞ୍ଚ କରିବା। ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହୁଛି, ପୋଲିସ ତା କାମ କରୁଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରାଯାଇଛି, ତା ବାଦରେ ବି ଭିଡ଼ ପରିଲକ୍ଷିତ ହେଉଛି, ଯାହାକି ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଅନିତା, ସମୟ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ଆମେ ଆଶା କରିବା 12ଟା ପରେ ହୁଏତ ଇଏ ହାଉଯାଉ, ଇଏ ଭିଡ଼ ଯାହା ରାସ୍ତାରେ ସକାଳୁ ପରିଲକ୍ଷିତ ହେଉଛି ସେ ଟିକେ କମ୍ ହେବ।
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଲକଡାଉନର ଦ୍ୱିତୀୟ ଦିନ ଏବଂ ଯାହା ରହିଛି ଗାଇଡଲାଇନ୍, ସକାଳ 6ରୁ 12ଟା ପର୍ଯ୍ୟନ୍ତ ଯେଉଁ ରହିଛି କୋହଳର ଯେଉଁ ସମୟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା 12ଟା ହୋଇସାରିଛି ଏବଂ କୋହଳ ସରିଛି। ପ୍ରତିକ୍ରିୟା ସହିତ ମୁଁ କିଛି ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବି। ଆମେ ଭୁବନେଶ୍ୱରର 1 ନମ୍ବର ମାର୍କେଟ ଯେଉଁ ରହିଛି, ଜନଗହଳିପୂର୍ଣ୍ଣ ମାର୍କେଟ, କାରଣ ଏଠାରେ ଯେଉଁ ପରିବା ହାଟର ଯଦି ଦେଖିବା ଭିଡ଼ ଆପଣ ଦେଖିପାରୁଥିବେ। ଯେହେତୁ 12ଟା ବାଜି ସାରିଛି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଏବଂ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ବର୍ତ୍ତମାନ ସମସ୍ତେ ଦୋକାନ ବନ୍ଦ କରିବା ଉପରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଯେହେତୁ ପୋଲିସର ପଇଁତରା ମଧ୍ୟ ସାଇଡ଼ରେ ଅଛି, ତେଣୁକରି ଯେହେତୁ 12ଟା ବାଜି ସାରିଛି, ସମସ୍ତେ ଦୋକାନ ବନ୍ଦ କରିବାରେ ବ୍ୟସ୍ତ ରହୁଛନ୍ତି। ତ ଦେଖନ୍ତୁ ମୌସୁମୀ, ଆମେ ସକାଳୁ ଏଠି ରହୁଛୁ, ବିଭିନ୍ନ ଦୃଶ୍ୟ ଆମେ ସାମ୍ନାକୁ ଆସିଛି। ଯେମିତିକି ଦେଖନ୍ତୁ ଯେ ରାଜଧାନୀବାସୀମାନେ ରହିଥିଲେ, ବହୁ ମାତ୍ରାରେ ଏକା ସଙ୍ଗେ ପନିପରିବା ନେଇଯାଉଛନ୍ତି। ଆପଣଙ୍କୁ ଦେଖାଉଛୁ ଚିତ୍ର, ଅଖା ଅଖା ଧରି ସମସ୍ତେ ମାର୍କେଟରୁ ପରିବା ବୋହୁଛନ୍ତି, ଯେଉଁଠିକି ଆପଣଙ୍କର କିଲେ 2 କିଲେରେ ଆପଣ ଯଦି ପରିବା ଆବଶ୍ୟକ ହେଉଛି, ସେଠି ଆପଣ 10 କିଲେ 12 କିଲେ ଲୋକେ କିଣି ନେଉଛନ୍ତି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଏତେ ତରତର ଭିତରେ ଯେହେତୁ ବ୍ୟବସାୟୀମାନେ ସକାଳ 6ରୁ 12ଟା ଯାଏଁ ବ୍ୟବସାୟ ପାଇଁ ତାଙ୍କୁ ଆଲାଉ ରହିଛି ଟାଇମିଂ, ଏଠି ପରିବା ମଧ୍ୟ ଫୋପାଡ଼ି ଦେଇଯାଉଛନ୍ତି। ଆମେ ଦେଖିଥିଲୁ ଚିତ୍ର, ଅନେକ ମଧ୍ୟ ଯେଉଁ ରାଜଧାନୀବାସୀ ରହିଛନ୍ତି, ଏଇ ଫୋପାଡ଼ି ଦିଆଯାଇଥିବା ପରିବାରୁ ମଧ୍ୟ ସେମାନେ ନେଇଯାଉଥିଲେ। ଏଠୁ ସ୍ପଷ୍ଟ ହେଉଛି ନିହାତି ରୂପେ କେଉଁଠି ନା କେଉଁଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଉଠା ବ୍ୟବସାୟୀମାନେ ରହିଛନ୍ତି, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଲୋକମାନେ ମଧ୍ୟ ପରିବା କିଛି ସତେଜ ପରିବା ମଧ୍ୟ ଫୋପାଡ଼ି ଦେଇ ଯାଉଛନ୍ତି। ଯେହେତୁ ସମସ୍ତେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ବାଇକ୍ରେ ଆସିଛନ୍ତି, ସାଇକେଲରେ ଆସିଛନ୍ତି, ତେଣୁକରି ଏତେ ବାଟ ନେଇକି ଯିବା ତାଙ୍କ ପାଖରେ ଯେହେତୁ ସମ୍ଭବ ନୁହେଁ, ପରିବା ମଧ୍ୟ ଫୋପାଡ଼ି ଦେଉଛନ୍ତି। ଏ ଚିତ୍ର ବହୁତ କିଛି ଦିଗକୁ ଆପଣଙ୍କ ଅନୁମେୟ କରୁଛି। ଏକ ତ ବ୍ୟବସାୟୀ ଯେହେତୁ ଉଠା ବ୍ୟବସାୟୀ ରହିଛନ୍ତି, ସେମାନେ ସକାଳ 6 ପୂର୍ବରୁ ଆସିକି ଏଠି ପନିପରିବା ବିକ୍ରି କରୁଛନ୍ତି ଏବଂ ତାରି ଭିତରେ 6ଟାରୁ 12ଟା 6 ଘଣ୍ଟା ଭିତରେ ସେମାନେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ନିହାତି ରୂପେ ଆଳୁ ବାଇଗଣ ଦର ଯଦି କଥା କହିବା, ଗୋଟେ ଜାଗାରେ 10 ଟଙ୍କା 12 ଟଙ୍କା ଥିବାବେଳେ 20 ଟଙ୍କା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ କଞ୍ଚା ପରିବା ଯଦି ଦେଖିବା, କେଉଁଠି ନା କେଉଁଠି ଆଜି ରେଟ୍ କମ୍ ଥିଲା। କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, 6ଟାରୁ 12ଟା ଏଇ ସମୟ ଭିତରେ ଆପଣଙ୍କୁ ବିକ୍ରି କରିବାକୁ ଅନୁମତି ଦିଆଯାଇଛି, ବ୍ୟବସାୟ କେମିତି ହେଉଛି?
ବ୍ୟବସାୟ କିଛି ହେଉନି, ଯାହା ମାଲ ବଳୁଛି ସବୁ ଫୋପଡ଼ା ହେଉଛି, ନଷ୍ଟ ହେଇଯାଉଛି। କେହି ଆଉ ବି ଲୋକ ବି ଆସୁନାହାନ୍ତି। ଆଉ ଯାହା ଜିନିଷ ବଳୁଛି ଆମେ ସେ ସବୁ ଫୋପଡ଼ା ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି, ସବୁ ଲସ୍।
ଆଜ୍ଞା, ତ କିଭଳି ଦେଖୁଛନ୍ତି ଗୋଟେ ଲୋକେ ଗ୍ରାହକମାନେ ଆସିକି ନେଉଛନ୍ତି, ଏଇ ଦୃଷ୍ଟିରୁ ଯଦି ଦେଖୁଛନ୍ତି, କାରଣ ଅଧିକ ତ ନେଉଛନ୍ତି, ବିକ୍ରି ହେଉଛି, କ'ଣ ବ୍ୟବସାୟ କେମିତି?
ଇଏ ସେ ଧର କିଲେ ଯାହାର ଦରକାର, ସେ ଆଇଛନ୍ତି, ଚାଲିକି ଆଉଛନ୍ତି, ଗାଡ଼ି ମଟର କିଏ ଆସୁନି। ଆଉ ସେ ଚାଲି ଚାଲିକି ଆସିକି ଯାହାର କିଲେ ଦରକାର, ସେ ଅଧିକ ଟିକେ 2 କିଲୋ 3 କିଲୋ ନେଇକି ଆସୁଛି। ଆଉ ସବୁ ଯେଉଁଠି 20 ଟଙ୍କା କିଲୋ ବିକିବା କଥା, ଆମେ ସେଠି 5 ଟଙ୍କା 10 ଟଙ୍କା ଏମିତି ସରିବ, ଫୋପାଡ଼ିବା ଅପେକ୍ଷା ଲୋକଙ୍କୁ ଦେଇ ଦେଉଛୁ।
ଆଜ୍ଞା, 6ଟାରୁ 12ଟା ଯେଉଁ ସମୟ ସୀମା ଆପଣଙ୍କ ପାଇଁ ଦିଆଯାଇଛି ଜନଜୀବନକୁ ରକ୍ଷା କରିବା ପାଇଁ, ଏଭଳି ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏଥିରେ କୋଉଠି ନା କୋଉଠି ଆପଣଙ୍କର ଲସ୍ ହେଉଛି କହୁଛନ୍ତି, କିନ୍ତୁ ଆମ ପାଇଁ ସୁରକ୍ଷାର କଥା ନିହାତି।
ଆଜ୍ଞା, ସୁରକ୍ଷା ତ ନିହାତି, କିନ୍ତୁ ଆମର ଯେଉଁ ବେପାର ତ ଲୋକ ତ କେହି ଆସୁନାହାନ୍ତି, ଆମ ପାଇଁ କିନ୍ତୁ ଲସ୍। ଆଉ ସେ ସୁରକ୍ଷା ପାଇଁ ଏଇଟା ଠିକ୍ ଅଛି, କିନ୍ତୁ ଆମର ବେପାର ତ ଲସ୍। ଆଉ ଏଇଟା
ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ, ଯାହା କହୁଛନ୍ତି ଯେ 6ଟାରୁ 12ଟା ସମୟ ସୀମା ରହିଛି, ଯେହେତୁ ସେମାନେ ଯେତିକ ଆଣୁଛନ୍ତି ପନିପରିବା, କଞ୍ଚା ପରିବା ଯାହା ଆଣୁଛନ୍ତି, କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଳୁ ପିଆଜ ଛାଡ଼ିଦେଲେ ଯେଉଁ କଞ୍ଚା ପରିବା ରହିଛି, ସେମାନେ କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ଯାହା ପ୍ରତିକ୍ରିୟା ରହୁଛନ୍ତି, ଲସ୍ ହେଉଛି କହୁଛନ୍ତି, କାହିଁକିନା ଦେଖନ୍ତୁ, ଯେହେତୁ 500 ମିଟର ପରିଧି ଭିତରେ ଲୋକେ ଚାଲି ଚାଲି ଆସିବାକୁ କୁହାଯାଇଛି। ଯଦିଓ ଆମେ ଅନେକ ସ୍ଥାନରେ ଦେଖିଛେ, କିଛି ଗ୍ରୋସରୀ ସ୍ଥାନରେ ଦେଖିଛେ ଯେ ସେମାନେ ବାଇକ୍, କାର୍ ସବୁ ନେଇକି ଆସୁଥିଲେ। ଏଠି ସେମାନେ ପ୍ରତିକ୍ରିୟା ରଖିବା କଥା ଆଜ୍ଞା, ଲୋକମାନେ ଯେହେତୁ ଚାଲିକି ଆସୁଛନ୍ତି, ଜଣେ ଦୁଇ ଜଣ ଯେଉଁମାନେ ଆସୁଛନ୍ତି ଅଲଗା କଥା, କିନ୍ତୁ ବହୁ ମାତ୍ରାରେ ଲୋକ ଦେଖିବା କମ୍ ଲୋକ ଆସୁଛନ୍ତି, ତେଣୁକରି ସେମାନେ ବାଧ୍ୟ ହୋଇ ରେଟ୍ କମ୍ କରୁଛନ୍ତି, ଲୋକଙ୍କୁ ବିକ୍ରି କରିଦେଇ ଯାଉଛନ୍ତି। ମୋଟାମୋଟି ଭାବେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏଥିପାଇଁ 1 ନମ୍ବର ମାର୍କେଟର ହାଟ କଥା। ନିଶ୍ଚିତ ରୂପେ ଯଦିଓ 6ଟାରୁ 12ଟା ସମୟସୀମା ରହିଛି, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ମାନୁଛନ୍ତି ସେମାନେ ଏବଂ 12ଟା ସୁଦ୍ଧା ଦୋକାନ ବନ୍ଦ କରିଦିଆଯାଉଛି। କିନ୍ତୁ ନିଶ୍ଚୟ ଆମେ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ମାର୍କେଟରେ ଗହଳି ନିଶ୍ଚିତ ରୂପେ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲୋକେ କିଲେ 2 କିଲୋ ଜାଗାରେ 10 କିଲୋ କିଣିକି ନେଉଛନ୍ତି, କୋଉଠି ନା କୋଉଠି ରେଟ୍ ସେଇ ଅନୁସାରେ ମଧ୍ୟ ଆମେ ଦେଖିବା ଚାହିଦା ରହୁଛି। ଆନୁମାନିକ ଯଦି ସ୍ଥିତି ଆମେ ଦେଖୁଛେ ମୌସୁମୀ, ବର୍ତ୍ତମାନ କୋଭିଡ ସ୍ଥିତି ଭିତରେ ଆମକୁ ସାମାଜିକ ଦୂରତା ଦେଖିବାକୁ ପଡ଼ିବ, ଯେଉଁଟାକି ମାର୍କେଟ ଭିତରେ ଆମେ ଅନୁମାନ କରିପାରୁନଥିଲୁ। ଲୋକଙ୍କ ସଂଖ୍ୟା ଅଧିକ ଥିଲା, ଗହଳି ଅଧିକ ଥିଲା, ସେଇ ଜାଗାରେ ଆମେ ସାମାଜିକ ଦୂରତା କଥା ବାରିପାରୁନଥିଲୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସ୍ଥିତିକୁ ନେଇକି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଭିତରେ ଏଇ ଜିନିଷ ସଚେତନତା ରହିବା ଦରକାର। ସ୍ଥିତି ଯେଉଁ ରହିଛି, ଗାଇଡ଼ଲାଇନ୍ ଯେଭଳି ଭାବେ ରହିଛି, କରୋନା ସଂକ୍ରମଣକୁ ରୋକିବାକୁ ହେଲେ ଆମ ଭିତରେ ସଚେତନ ଆସିବା ଦରକାର। ଯେଉଁଠିକି ଆମେ ଯାଉଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ କାମ କରିବା ଦରକାର। ମୌସୁମୀ।
ବିଲକୁଲ ଅନିତା, ଆପଣ ଯାହା କହୁଛନ୍ତି ଏବଂ ପୂର୍ବରୁ ଚିତ୍ର ଯାହା ଆପଣ ଦେଖାଉଥିଲେ, ସେ ସମୟରେ ଅଧିକାଂଶ ଦୋକାନରେ ଭିଡ଼ ପରିଲକ୍ଷିତ ହୋଇଥିଲା। 1 ନମ୍ବର ମାର୍କେଟ କଥା କୁହନ୍ତୁ, ଲୋକମାନେ ପରିବା, କଞ୍ଚା ପରିବା ମଧ୍ୟ ଅଧିକ ପରିମାଣରେ କିଣିବା ପାଇଁ ଚାହୁଁଛନ୍ତି, ଷ୍ଟୋର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ମାତ୍ରାରେ କିଣାକିଣି ପରେ ବି ଲୋକଙ୍କର ତା ପରଦିନ ବି ମାର୍କେଟକୁ ଆସିବାର ଆବଶ୍ୟକତା ରହୁଛି।